ଆଜ୍ଞା, ନୂଆପଡ଼ାରେ ଗୋଟେ ଛକରେ ଚା ପିଇଲା ବେଳେ କିଛି ସ୍ଥାନୀୟ ଲୋକ ଆମର ଦେଖା ହେଇଗଲେ। ସେ ଭାରି ରାଜନୀତି ଉପରେ ସରଗରମ ଚର୍ଚ୍ଚା କରୁଥିଲେ। ତାଙ୍କୁ ଆମେ ଟିକେ ପଚାରିବୁ ଯେ ଭାଇ, କ'ଣ ନୂଆପଡ଼ାର ହାଲଚାଲ?
ନୂଆପଡ଼ାରେ ଓନ୍ଲି ନବୀନ ପଟ୍ଟନାୟକ।
ମାନେ ପ୍ରକୃତରେ ଆପଣ ବିଜୁ ଜନତା ଦଳ ଲୋକ ବୋଲି କହୁଛନ୍ତି ନା ନାଇଁ ଆପଣଙ୍କର ଲୋକାଲ ଲୋକ?
ବିଜୁ ଜନତା ଦଳର ତ ଆମେ ନା ବିଜୁ
ଆମେ ନା ବିଜେପିର ଲୋକ, ନା ଆମେ ବିଜୁ ଜନତା ଲୋକ, ନା ଆମେ କଂଗ୍ରେସ ଲୋକ, ଆମେ ନୂଆପଡ଼ାବାସୀ।
ବୋଲେ ଆଜି ଆମେ ଦେଖୁଛୁ, ନୂଆପଡ଼ାର ପ୍ରତ୍ୟେକ ପଡ଼ାରେ ବିଜେପି ବାଲେ ମଦ, ମାଂସ, କୁକୁଡ଼ା ଦେଇକି ଭୋଜି କରୁଛନ୍ତି।
ଛାଡ଼ ଖାଇ ଆଜି ବୋଲି ନା କଣ?
ହଁ, ଛାଡ଼ ଖାଇ ନାଇଁ, ଛାଡ଼ ଖାଇ ନାହିଁ, ନବୀନ ପଟ୍ଟନାୟକ ପାଖକୁ କେମିତି କି ଲୋକ ନ ପହଞ୍ଚ।
ତାମାନେ ନବୀନ ବାବୁ ଆସିଲେ ବୋଲି ଲୋକେ ତ ଛାଡ଼ ଖାଇ ଆଟଲିଷ୍ଟ ପାଳନ କଲେ ବିଜେପି ହଉ ପଛକେ।
ହଁ, ଲୋକ ଏଇଠି ନବୀନ ପଟ୍ଟନାୟକକୁ welcome କରିବେ, ଯାଇକି ତାଙ୍କ ଛାଡ଼ ଖାଇ ଖାଇବେ।
ମାନେ ସେମାନେ ଖର୍ଚ୍ଚ କରିବେ, ଆପଣ ଲାଭ ପାଇବେ।
ଆମେ ଲାଭ ପାଇବୁ।
ଏଠି ବର୍ତ୍ତମାନ ଆପଣଙ୍କର ରାଜେନ୍ଦ୍ର ଢୋଲକିଆଙ୍କ ଲୋକ ଆପଣ ଥିଲେ, ଯାହା ଜଣା ପଡୁଛି।
ହଁ, ଆମେ ରାଜେନ୍ଦ୍ର ଭାଇଙ୍କର ଲୋକ, ଆମେ ରାଜୁ ଭାଇ ସହିତ।
ରାଜୁ ଭାଇଙ୍କ ପୁଅ ଲଢୁଛନ୍ତି।
ନାଇଁ ଆଜ୍ଞା।
ଆପଣ
ନାଇଁ, ସେ ଆମର ଆଇଡିଓଲୋଜିଟା ଅଲଗା, ବିଜେପି ଆଇଡିଓଲୋଜିଟା ଅଲଗା। ସେ ବିଜେପି ଆଇଡିଓଲୋଜି ଯାଇକରି ସେ ବିକ୍ରି ହେଇଗଲେ, ସେଥିରେ ଆମେ ଯିବୁ।
ସେ କହିବା କଥା ଯେ ମୁଁ ବିଜେପି କି ଗଲେ ଆହୁରି ବିକାଶ, 1100 1400 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଉ ସେ ମଧ୍ୟ ଭିଡ଼ିକି ଆଉ 500 ହଜାର କୋଟି ଆଣିପାରିବେ।
ରାଜୁ ଭାଇ 24 ବର୍ଷ ଯେତେ ବିକାଶ କରିଛନ୍ତି, ସେ ଆଉ 3 ବର୍ଷରେ କେତେ ବିକାଶ କରିଦେବେ ଯେ ଆଜି ସେ କହୁଛନ୍ତି ଯେ ଆଉ 2-3 ବର୍ଷରେ ବିକାଶ କରିଦେବେ? ବିକାଶ ହଜିଗଲାଣି। ସେଇ ଦିଲ୍ଲୀ ମୋଦି ସହିତ ବିକାଶ ଯାଇଛି ଖାଲି ୱାସିଂଟନ।
ଆପଣ ଆଶା ରଖିଥିଲେ ଯେ ପ୍ରଥମେ ତ ଆପଣ ତାଙ୍କ ପାଇଁ ପଦଯାତ୍ରା ବେଳେ, ମାନେ ମୋର ମନେ ପଡୁଛି ଯୋଉ ଫଟୋ ଭିଡ଼ିଓ ଛାଡ଼ିଥିଲେ ସ୍ନେହାଙ୍ଗିନୀ ଛୁରିଆ ହାଙ୍ଗେ, ସେ ଯୋଉ ରାସ୍ତାରେ ଆପଣଙ୍କ ଫଟୋ ମୁଁ ଆଗ ଧାଡ଼ିରେ ଦେଖିଥିଲି।
ହଁ, ପୁରା ଆଗ ଧାଡ଼ିରେ ଥିଲୁ।
ସେତେବେଳେ ଆପଣ ଜୟ ଢୋଲକିଆଙ୍କ ଫଟୋ ମାରିକି ବୁଲୁଥିଲେ।
ହଁ, ଆମେ ଜୟ ଢୋଲକିଆଙ୍କ ପାଇଁ, ଆମେ ବିଜୁ ଜନତା ଦଳର, ଆମେ ନବୀନ ପଟ୍ଟନାୟକଙ୍କ ପାଇଁ, ଆମର ଆଇଡିଓଲୋଜି ବିଜୁ ଜନତା ଦଳର।
କଣ ଏମିତି ଅସୁବିଧା ହେଲା?
ଆମକୁ କିଏ ପାର୍ଟି ବଦଳେଇ ଦବ, ନେତା ବଦଳେଇ ଦବ, କର୍ମୀ କେବେ ବି ଯିବନି ତାଙ୍କ ସହିତ।
ମାନେ ଆପଣ
ଆଜି ବି କହୁଛି, ସବୁ କର୍ମୀ ରାଜୁ ଢୋଲକିଆଙ୍କ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି।
ମାନେ ଜୟ ଢୋଲକିଆ କିଛି ଭୋଟ ନେଇଯିବେ?
ଜୟ ଢୋଲକିଆ କିଛି ନେବେ।
ବିଜେପି ଭୋଟ ପାଇବ ଓନ୍ଲି ଜୟ ଢୋଲକିଆ ନାଁରେ।
କିନ୍ତୁ ବସନ୍ତ ପଣ୍ଡା ଗୋଷ୍ଠୀର ଯୋଉ ଗୋଟେ ବି ଭୋଟ ପାଇବନି।
କାହିଁକି? ବସନ୍ତ ପଣ୍ଡା ଆପଣଙ୍କର ରାଲିରେ ବୁଲୁଛନ୍ତି, ତାଙ୍କ ପୁଅ ବୁଲୁଛନ୍ତି, ଜିନ୍ଦାବାଦ ପକଉଛନ୍ତି, ଆପଣ କେମିତି କହୁଛନ୍ତି?
90 90 ପରସେଣ୍ଟ ବିଜେପି ପୁରୁଣା କର୍ମୀ, ଯୋଉମାନେ ରାଜୁ ଢୋଲକିଆ ସହିତ 24 ବର୍ଷ ହେଲା ଲଢୁଥିଲେ, ରାଜୁ ଢୋଲକିଆକୁ ଗାଳି କରୁଥିଲେ, ରାଜୁ ଢୋଲକିଆକୁ ଚାରା ଚୋର, ସିମେଣ୍ଟ ଚୋର, ଛଡ଼ ଚୋର କହୁଥିଲେ, ସେମାନେ କ'ଣ ଆଜି ସେଇ ଜୟ ଢୋଲକିଆକୁ ଭୋଟ ଦେଇଦେବେ?
ଆପଣ ଭାବୁଛନ୍ତି ଗାଡ଼ିରେ ଗୋଟେ କଥା ଆଉ ତଳକୁ ଓହ୍ଲେଇଲା ପରେ ଆଉ ଗୋଟେ କଥା?
ସାର୍, ଆପଣ ବଢିଆ ବୁଝୁଛନ୍ତି।
ନାଇଁ, ଏଇ କଥା ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ ଭାବୁଛି ଗୋଟେ ବିଜେଡି ଭୋଟ ଭାଙ୍ଗି, ମାନେ ବିଜେପି କୁ ଗୋଟେ କ୍ଷତି କରିବା ପାଇଁ।
କିଛି ନାହିଁ। ବିଜେପିର ପୁରୁଣା ବିଜେପିର 90% କର୍ମୀ ବିଜେଡିକୁ ଭୋଟ ଦେବେ। ବିଜେଡିର ଭୋଟ ବିଜେଡିକୁ ମିଳିବ। ଯୋଉ ଠିକାଦାର ସେମାନେ ଯାଇଛନ୍ତି।
ତାମାନେ ଆପଣ କହିବା କଥା ନବୀନଙ୍କ ଭୋଟ ଆମର, ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ ଆମର, ବିଜେପିର ପୁରୁଣା ନେତାଙ୍କର ଭୋଟ ଆମର।
ବିଜେପିର ପୁରୁଣା ଭୋଟ ଆମର।
ମାନେ ସମସ୍ତେ କେବଳ ସ୍ନେହାଙ୍ଗିନୀ ଛୁରିଆ ଆଉ ଶଙ୍ଖ ଚିହ୍ନକୁ ଦେବେ।
ଆଉ କଂଗ୍ରେସ ତ ଆପଣ ଦେଖୁଛନ୍ତି, 15 ଦିନ ହେଇଗଲା ଉଭେଇ ଗଲାଣି। ଆଉ କଂଗ୍ରେସ ଭିତରେ, ସେ ଭିତରେ ଭିତରେ ସେ ପ୍ରଥମେ ଉଡ଼ାଜାହାଜରେ ବୁଲିଲେ, ଆଉ ଆଜି ପର୍ଯ୍ୟନ୍ତ ସେ ଉଡ଼ାଜାହାଜରେ ଉପରେ ଉପରେ ବୁଲୁଛନ୍ତି, ତାଙ୍କର ଲ୍ୟାଣ୍ଡିଂ ହେଇପାରିନି।
ସେ କହୁଛନ୍ତି ଭିତରେ ଅଛୁ। ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ଏଠି ଗୋଟେ ବଡ ଫ୍ୟାକ୍ଟର, ତା ଦେହରେ ଘାସିରାମ ମାଝୀ ଲଢୁଛନ୍ତି। ଆପଣ ଭାବୁନାହାନ୍ତି ଆଦିବାସୀ ଭୋଟକୁ ସେ ନେଇପାରିବେ? ଆଥର 51,000 ଭୋଟ ପାଇଥିଲେ।
ଆଦିବାସୀ ଭୋଟ ସେ ପ୍ରଥମରୁ ଏକା କିଛି ଆଦିବାସୀ ଭୋଟକୁ ଧରିକିରି 20,000 ଭୋଟ ପାଉଥିଲେ, 25,000 ଭୋଟ ପାଉଥିଲେ। କିନ୍ତୁ ଆଦିବାସୀ ବି ଏଥର ବିଭକ୍ତ ହେଇଗଲେଣି।
ଆପଣ କେତେ ଭୋଟ ପାଇବେ କାଲକୁଲେସନ କରିଛନ୍ତି କହିଲେ? ବିଜେଡି କେତେ?
ଆମର ବିଜେଡି ମୋତେ ଲାଗୁଛି ଏଥର 80,000 ଭୋଟ ଖଣ୍ଡେ ପାଇବ ଆଉ ନିଶ୍ଚୟ ବିଜୟ।
ତେଣୁ ଆପଣଙ୍କର ମାନେ ଭରସା ରହିଛି। ମୁଁ ଭାବୁଛି ଏଠି ସମସ୍ତେ ଗୋଟେ ମାହୋଲ, ତଥାପି ଯାହା ହଉ ବିଜୁ ଜନତା ଦଳର କର୍ମୀ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜିତିବା କଥା କହିବେ।
ଭରସା ରହିଛି। ନବୀନ, ନବୀନ, ନବୀନ ପଟ୍ଟନାୟକ।
ପ୍ରକୃତରେ ଗହଳି ବିଜେଡିର ଚାଲିଛି, ଭିଡ଼ ବି ବିଜେଡିର।
ସବୁ ନବୀନର fan।
ଆଜି ଯେହେତୁ ନବୀନ ବାବୁ ଆସୁଛନ୍ତି, ଏ ଭିଡ଼ଟା ଭୋଟ ରୂପାନ୍ତରିତ ହେଉଛି କି ନାହିଁ ତାହା ଆମେ 14 ତାରିଖରେ ଜାଣିପାରିବା।
ଆପଣ ମିଡ଼ିଆରେ ଅଛନ୍ତି, ଆପଣଙ୍କୁ ଗୋଟେ ପ୍ରଶ୍ନରେ ଆପଣ।